ବିଜୁ ଜନତା ଦଳ ଏକ ବାହୁବଳୀ ଦଳ ଭାବରେ କାର୍ଯ୍ୟ କରୁଛି। ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ତା ଗଣତନ୍ତ୍ର ଉପରେ ଏକ ନଗ୍ନ ଆକ୍ରମଣ ବୋଲି ମୁଁ ଭାବୁଛି। ଏବଂ ଯେଉଁ ଆଳୁ ମିଶନ କଥା ଉପରେ ପ୍ରଦୀପ ମହାରଥୀ ପ୍ରଶ୍ନ ଉଠାଇଲେ ବରିଷ୍ଠ ସଦସ୍ୟ, ବାସ୍ତବିକ ଏହା ସରକାରଙ୍କର ଯେଉଁ ଦୋଷ ଦୁର୍ବଳତା କେଉଁଠି ନା କେଉଁଠି ଅଛି ତାକୁ ପରିପ୍ରକାଶ କରୁଛି। ତେବେ ସାମ୍ବାଦିକମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କିଛି ଆଇନ ସୁରକ୍ଷା ପାଇଁ କିଛି ଆଇନ ନଥିବା ଦୃଷ୍ଟିରୁ ଓଡ଼ିଶାରେ ସାମ୍ବାଦିକମାନଙ୍କ ଉପରେ କେତେବେଳେ କିଟ୍ ବିଶ୍ୱବିଦ୍ୟାଳୟରେ, କେତେବେଳେ ପୁରୀରେ, କେତେବେଳେ କେନ୍ଦ୍ରାପଡ଼ାରେ ଖୋଦ୍ ଏସ୍ପି ଯେମିତି ବିଜୁ ଜନତା ଦଳର ଜଣେ କର୍ମକର୍ତ୍ତା ସେଇଭଳି କାଲି ବ୍ୟବହାର କଲେ ଏବଂ ନ୍ୟୁଜ୍ 18ର ଯେଉଁ ସାମ୍ବାଦିକ ଥିଲେ ତାଙ୍କୁ ହାତାପାଇ ମଧ୍ୟ କରିଛନ୍ତି। ଆମେ ୟାକୁ ବିରୋଧ କରୁଛୁ ଏବଂ ଦାବି କରିଛୁ ବାଚସ୍ପତିଙ୍କ ନିକଟରେ ଏକ ନିର୍ଦ୍ଦିଷ୍ଟ ରୁଲିଂ ସେ ଦିଅନ୍ତୁ ସରକାରୀ ଦଳକୁ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ। ସମାଜର ଯେଉଁମାନେ ତମସାଚ୍ଛନ୍ନ ପ୍ରସଙ୍ଗ ଉପରେ ଲୋକାଲୋଚନକୁ ଆଣୁଛନ୍ତି।
କରିଛନ୍ତି ଆପଣମାନେ ଗୃହର ମଧ୍ୟଭାଗରେ ବି ବସିଛନ୍ତି, ବର୍ତ୍ତମାନ 15 ମିନିଟ୍ ପାଇଁ ଗୃହ ମୁଲତବୀ କରିଥିଲେ। ତ ବର୍ତ୍ତମାନ କ'ଣ ପଦକ୍ଷେପ ରହିବ ବିଶେଷ କରି ବିଜେପି ଦଳର ଏଇ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗରେ?
ଆମେ ତ ବର୍ତ୍ତମାନ ହାଉସ୍ ଆଡଜର୍ନ ହେଇଯାଇଛି। ମାନ୍ୟବର ବାଚସ୍ପତି ଆସି ତାଙ୍କର କ'ଣ ଉତ୍ତର ରଖୁଛନ୍ତି, ରୁଲିଂ ରଖୁଛନ୍ତି, ସେ ବିଷୟରେ ଆମେ ଅନୁଧ୍ୟାନ କଲା ପରେ ଆମ ବିରୋଧୀ ଦଳର ନେତା ବି ଅଛନ୍ତି, ତାଙ୍କ ସାଙ୍ଗର ପରାମର୍ଶ କରି ଆମେ ଆମର ପରବର୍ତ୍ତୀ ପଦକ୍ଷେପ ନେବୁ।